ନିର୍ବାଚନରେ ମହିଳା ଭୋଟ୍ ବ୍ୟାଙ୍କ ସମସ୍ତ ପ୍ରକାରର ଜାତି ଧର୍ମକୁ ପଛରେ ପକାଇ ଯେକୌଣସି ପ୍ରାର୍ଥୀ ବା ଦଳଙ୍କୁ ଜିତାଇପାରେ। ଏହାର ଅନେକ ଉଦାହରଣ ଅତୀତରେ ଦେଖିବାକୁ ମିଳିଛି। ଏପରିକି 2024 ପୂର୍ବରୁ ବିଜେଡ଼ିର ନିର୍ବାଚନ ଜିତିବା ପଛରେ ମହିଳାମାନଙ୍କର ଏସ୍ଏଚ୍ଜି ଗୋଷ୍ଠୀ ଯେ ଏକ ବିଶେଷ କାରଣ ଥିଲା, ତାହା ଆଲୋଚନା କରାଯାଇଛି। 2019 ନିର୍ବାଚନରେ ପାଇଥିବା ସଫଳତାକୁ ଆଧାର କରି ଜଣେ ମହିଳା ଆଇଏଏସ୍ ଅଧିକାରୀ ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ଏସ୍ଏଚ୍ଜି ଦାୟିତ୍ୱରେ ରଖାଯିବା ସହ ମିଶନ ଶକ୍ତିକୁ ଏକ ବିଭାଗ କରାଯାଇ ତାଙ୍କର ପଦୋନ୍ନତିକୁ ସେଠାରେ ସୀମିତ ରଖାଯାଇଥିଲା। ଏପରିକି ନିର୍ବାଚନ ସମୟରେ ସୁଜାତା ରାଉତ କାର୍ତ୍ତିକେୟନ ଏହି ମହିଳାମାନଙ୍କୁ ବିଜେଡ଼ି ପାଇଁ ଭୋଟ ଦେବାକୁ ପ୍ରେରିତ କରୁଥିବା ନେଇ ଅଭିଯୋଗ ହେଉଥିଲା। ଆଉ ଏହି ଅଭିଯୋଗକୁ ଆଧାର କରି ତତ୍କାଳୀନ ମୁଖ୍ୟ ନିର୍ବାଚନ ଅଧିକାରୀ ତାଙ୍କୁ ଏହି ପଦବୀରୁ ତୁରନ୍ତ ଅପସାରଣ କରିଥିଲେ। ଆଉ ବିଭିନ୍ନ ସ୍ଥାନରେ ମହିଳାଙ୍କ ଭୋଟ୍ ବ୍ୟାଙ୍କ ବିଜେଡ଼ି ସପକ୍ଷରେ ସମ୍ପୂର୍ଣ୍ଣ ରୂପେ ସ୍ଥାନାନ୍ତରିତ ନ ହୋଇପାରିବାର କାରଣ ଏହାକୁ ଗ୍ରହଣ କରାଯାଇଥିଲା। ଏଣୁ କିଛି ଆସନରେ ବିଜେଡ଼ି ଅତି ନଗଣ୍ୟ ବ୍ୟବଧାନରେ ହାରିଯାଇଥିଲା।